ଝାରସୁଗୁଡ଼ାରେ ଆଦିବାସୀଙ୍କୁ ଭୂମିହୀନ କରିବାର ଅଭିଯାନରେ ସରକାରୀ ବାବୁ। ଭୂସଂସ୍କାର ଆଇନର ବ୍ୟବସ୍ଥା ପ୍ରତି ବେଖାତିର କରି ଜମି ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଇଛି। ଜମି ଦଲାଲଙ୍କ ସହ ପ୍ରଶାସନିକ ତଥା ରାଜସ୍ୱ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି ବିକ୍ରି ପାଇଁ ଅନୁମତି ଦେଇ ବାବୁ କରିଛନ୍ତି ହାତ ଚିକଣ। ତେବେ ପ୍ରଶ୍ନ ଉଠିଛି ଯେ ସହରାଞ୍ଚଳରେ ଜଣେ ବ୍ୟକ୍ତିକୁ ଚାରୋଟି ମାମଲାରେ ଜମି ବିକ୍ରି ପାଇଁ ଅନୁମତି କେମିତି ଦେଇଥିଲେ ବାବୁ? ଏହି ଅନୁମତି ରହସ୍ୟଜନକ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଝାରସୁଗୁଡ଼ା ଟାଉନ ୟୁନିଟ୍ 5ରେ ଯଥାକ୍ରମେ 1 ଏକର, 0.82 ଏକର, 1.47 ଏକର, 0.52 ଏକର, 0.84 ଏକର ଜମିକୁ ଜଣେ ବ୍ୟକ୍ତି ମହେନ୍ଦ୍ର କରାଳୀଙ୍କୁ ବିକ୍ରି କରିବାକୁ ତତ୍କାଳୀନ ଉପଜିଲ୍ଲାପାଳ କେଉଁ ଆଧାରରେ ଦେଇଥିଲେ ଅନୁମତି? ଆଇଟିଡିଏସ୍ ତଥା ସିଡ୍ୟୁଲ୍ ଅଞ୍ଚଳରେ ଆଦିବାସୀ ଜମି ହସ୍ତାନ୍ତର ଉପରେ ଆଇନଗତ କଟକଣା ଥିବା ସତ୍ତ୍ୱେ କିରିମିରା ତହସିଲ ଅଞ୍ଚଳରେ 1 ଏକର 90 ଡେସିମିଲ ଜମି ବିକ୍ରି ପାଇଁ ଦୀପକ କିଷାନଙ୍କ ନାମରେ କିଭଳି ଅନୁମତି ଦେଲେ, ତାହାର ତଦନ୍ତ ଆବଶ୍ୟକ। ଗ୍ରାମାଞ୍ଚଳରେ 50 ଡିସିମିଲ ଜମିରୁ ଅଧିକ ଜମି ବିକ୍ରି ଲାଗି ଅନୁମତି ନ ଦେବାକୁ ଆଦିବାସୀ ସଂଗଠନଗୁଡ଼ିକ ଦାବି କରି ଆସିଥିବା ସ୍ଥଳେ ସମ୍ପୃକ୍ତ କରିତକର୍ମା ଅଧିକାରୀ ବହୁ ବ୍ୟକ୍ତିଙ୍କୁ ଏକର ଏକର ଜମି ବିକ୍ରି ଲାଗି କିଭଳି ଦେଲେ ଅନୁମତି? ଝିଅ ବାହାଘର, ଚିକିତ୍ସା ଭଳି ଜରୁରୀ ଖର୍ଚ୍ଚ ତୁଲାଇବାକୁ ଆଦିବାସୀ ଜମି ମାଲିକଙ୍କୁ ବହୁ କ୍ଷେତ୍ରରେ ଅନୁମତି ଦିଆଯାଇଥାଏ। ମାତ୍ର ଏଠାରେ ତାର ସାଂଘାତିକ ବ୍ୟତିକ୍ରମ ହୋଇଛି, ଯାହା ତଦନ୍ତ ସାପେକ୍ଷ। ତତ୍କାଳୀନ ଉପଜିଲ୍ଲାପାଳ କିଶୋର ସ୍ୱାଇଁ ଗତ ଜାନୁଆରୀ 2023ରୁ ଫେବୃଆରୀ 2024 ମଧ୍ୟରେ ସମୁଦାୟ 142ଟି ପରମିଶନ ପ୍ରଦାନ କରିଛନ୍ତି, ଯେଉଁଥିରେ ସମୁଦାୟ 65.695 ଏକର ଜମି ରହିଛି, ଯାହାର ମୂଲ୍ୟ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ଝାରସୁଗୁଡ଼ାରେ ମିଷ୍ଟର ସ୍ୱାଇଁ ତତ୍କାଳୀନ SDO ଥିବାବେଳେ ବିଭିନ୍ନ ଉପାୟରେ ଆଇନରୁ ବାହାରି ଯାଇ ସେ ଅନେକ ଗୁଡ଼ିଏ ପରମିସନ୍ ଏଲାଉ କରିଦେଲେ। ସେ ତାଙ୍କ ପରମିସନ୍, କୌଣସି ପରମିସନ୍ କେସ୍ରେ ସାଧାରଣ ବିଜ୍ଞପ୍ତି ବା ଜେନେରାଲ ପ୍ରୋକ୍ଲାମେସନ୍ ସେ କରିନଥିଲେ। ଏ ବିଷୟରେ ଆମେ ପୂର୍ବରୁ କଲେକ୍ଟର ମ୍ୟାଡ଼ାମକୁ ଅବଗତ କରେଇଥିଲୁ। କଲେକ୍ଟର ମ୍ୟାଡ଼ାମକୁ ଅବଗତ କରାଇଥିବା ସତ୍ତ୍ୱେ ବି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତାଙ୍କୁ ଉପର ତଳ ସମସ୍ତ ଅଧିକାରୀ ତାଙ୍କୁ ସହଯୋଗ କରିଛନ୍ତି, ଯାହାଫଳରେ ସେ ଏତେ ବଡ଼ ଦୁର୍ନୀତି କରିପାରିଛନ୍ତି। ଶହ ଶହ କୋଟି ଟଙ୍କାର ଜମି ଏଠାରେ ବିକ୍ରି ହୋଇପାରିଛି।
ଆଦିବାସୀଙ୍କ ଜମିକୁ ବାବୁ ବେଆଇନ ଭାବେ ବିକ୍ରି କରିବା ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଆଦିବାସୀ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇଛି। ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଶହ ଶହ ଏକର ଆଦିବାସୀ ଜମିକୁ କେଉଁ ଆଧାରରେ ସାଧାରଣ ବର୍ଗର ଲୋକଙ୍କ ନାଁରେ କରାଯାଇଛି, ତାର ତଦନ୍ତ କରାଯାଉ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନିବେଦନ କରିଛି ସଂଘ।
ତତ୍କାଳୀନ ଉପଜିଲ୍ଲାପାଳ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର STSC ଜମି ଭୂ ସଂସ୍କାର ଆଇନ 1960 ଧାରା 22ରେ ଥିବା ବ୍ୟବସ୍ଥାର ବିରୁଦ୍ଧାଚରଣ କରି ବ୍ୟାପକ ଦୁର୍ନୀତି କରି ଯେଉଁଭଳି ଭାବରେ ବେନିୟମ ଭାବରେ ପରମିସନ୍ ଦେଇଛନ୍ତି ଅଣ ଆଦିବାସୀକୁ ବିକ୍ରି କରିବା ପାଇଁ, ତା ବିରୋଧରେ ଆଜି STSC ଏବଂ ସମ୍ମିଳିତ ଆଦିବାସୀ ସମାଜ ମିଶିକିରି ଆଜି ତାର ପ୍ରତିବାଦ ଆମେ କରୁଛୁ।
ଦେଖନ୍ତୁ, ଏଇଟା ସମ୍ମିଳିତ ଆଦିବାସୀ ସମାଜ ବିଭିନ୍ନ ସାମାଜିକ ସଂଗଠନ ଜାଣିଲା ପରେ ଆମେ ଆଗକେ ଗୋଟେ ବଡ଼ ଧରଣର ଲଢ଼େଇ କରମୁ ଏବଂ ଯେଉଁ ବେଆଇନ ଭାବେ ଜମିକେ ବିକ୍ରିଛନ୍, ସେଥିଲାଗି ଲଢ଼େଇ ତ ଆଗକେ ଜାରି ରହିବା।
ଆମକୁ ଅଭିଯୋଗ କିଛି ଦିନ ତଳେ ଆମକୁ ମତେ ଅଭିଯୋଗ ଆସିଥିଲା। ତାପରେ ଆମେ ଗୋଟେ ଇଣ୍ଟରନାଲ ଇନକ୍ୱାରି କମିଟି କରିଛୁ, ଚେୟାର୍ଡ ବାଇ ADM general. ଆଉ ସେ କମିଟିରେ ଆଉ 2 ଜଣ ସିନିୟର ଅଫିସର ଅଛନ୍ତି ଆଉ ତାଙ୍କର ଇନକ୍ୱାରି ଚାଲୁଛି ଆଉ ରିପୋର୍ଟ ଜଲ୍ଦି ସେମାନେ ସବମିଟ୍ କରିବେ।
ଝାରସୁଗୁଡ଼ା ଜିଲ୍ଲାରେ ବେଆଇନ ଭାବେ ଅନୁସୂଚିତ ଜାତି ଜନଜାତିଙ୍କ ଜମି ବିକ୍ରି ହେଉଛି। ସରକାରୀ ଅଧିକାରୀ ସେଥିରେ ସହଯୋଗ କରୁଛନ୍ତି। ଏଠାରେ ଯିଏ ଉପଜିଲ୍ଲାପାଳ ରହି ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇ ଝାରସୁଗୁଡ଼ାରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଭାବେ ଅବସ୍ଥାପିତ ହେଲେ, ତାଙ୍କ ଦ୍ୱାରା ତାଙ୍କ କାର୍ଯ୍ୟକାଳର ମାମଲା ସଂକ୍ରାନ୍ତୀୟ ଅଭିଯୋଗ ବିଚାର ହେବା କେତେ ଆଇନ ସମ୍ମତ? ନିଜ ସମୟର ଭୁଲ ତ୍ରୁଟିର ବିଚାର ସେ ନିଜେ କରିବେ ତ? ଲୋକ ନ୍ୟାୟ ପାଇବେ କିପରି? ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆଦିବାସୀ ହରିଜନ ଜମି ଅନୁମତି ସମ୍ପର୍କରେ ବହୁ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ, ଏଥିରେ ସନ୍ଦେହ ନାହିଁ। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।